ପ୍ରଧାନମନ୍ତ୍ରୀଙ୍କ ୩ଦିନିଆ ଓଡିଶା ଗସ୍ତକୁ ନେଇ ବର୍ଷିଲା ଓଡିଶା ସିପିଆଇଏମ୍। ସରକାରୀ କାର୍ଯ୍ଯକ୍ରମ ନୁହେଁ, ବିଜେପିର ଦଳୀୟ ପ୍ରଚାର ଥିଲା। ନରେନ୍ଦ୍ର ମୋଦି ବିରୋଧୀ ଦଳମାନଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଗାଳି ଗୁଲଜ କରିଥିବା ଅଭିଯୋଗ ଆଣିଛି ସିପିଆଇଏମ୍। ଓଡ଼ିଶାର କନ୍ଧମାଳ ଜିଲ୍ଲାର ଆଦିବାସୀମାନଙ୍କ ଅନାହାର ଜନିତ ମୃତ୍ୟୁ ସମ୍ପର୍କରେ ସାମାନ୍ୟ ସମବେଦନା ପ୍ରକାଶ କଲେ ନାହିଁ ମୋଦି। ଏଯାଏଁ ମାଣ୍ଡିପଙ୍କା ଗାଁକୁ ଗଲେ ନାହିଁ ବିଜେପି ସରକାର। ଦେଶର ଆଭ୍ୟନ୍ତରୀଣ ପ୍ରଥମ ବିପଦ ହେଉଛି ଧର୍ମୀୟ ଏବଂ ଜାତିଗତ ଦଙ୍ଗା। ସୁରକ୍ଷା ପ୍ରସଙ୍ଗରେ ଡିଜି ଆଇଜି ସମ୍ମିଳନୀ ଥିଲା ବୋଲି କହୁଥିବା ବେଳେ ମଣିପୁର, ଉତ୍ତରପ୍ରଦେଶ ସମ୍ଭଲ ହିଂସା ନେଇ ପଦେ କହିଲେ ନାହିଁ କି ଗଲେ ନାହିଁ ମୋଦି। ସାମଗ୍ରିକ ଭାବେ ଡିଜିପି ସମ୍ମିଳନୀ ନାମରେ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ୩ଦିନିଆ ଓଡିଶା ଗସ୍ତ ରାଜ୍ୟବାସୀଙ୍କ ପାଇଁ ଅଧିକ ନିରାଶ ଏବଂ ଭୟ ସଞ୍ଚାର ସୃଷ୍ଟି କରିଥିଲା। ଉଠା ଦୋକାନୀଙ୍କ ମୁହଁରେ ଆହାର 4-5 ଦିନ ଧରି କାହିଁକି ବନ୍ଦ କରାଗଲା? ଉଠା ଦୋକାନୀ ଓ ପଥପାର୍ଶ୍ୱ ଦୋକାନୀମାନଙ୍କ ବ୍ୟବସାୟ ବନ୍ଦ ଫଳରେ ସେମାନଙ୍କ ରୋଜଗାର ବନ୍ଦ ହୋଇଗଲା। ରାଜ୍ୟ ସରକାର ଏଥିପାଇଁ କ୍ଷମା ମାଗିବା ଦରକାର। ପ୍ରଧାନମନ୍ତ୍ରୀ ଯେଉଁଠି ଚାହିଁବେ ସେଠି ସଭା କରିପାରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ଆଗରେ ସଭା କରିବା ବଡ଼ ବାହାଦୁରୀ ବୋଲି ବିଜେପି ଭାବୁଛି। ସୁନ୍ଦରଗଡ଼ ଜିଲ୍ଲା ତାଳଡିହି ଲୌହପଥର ଖଣି ଖନନ ଏବଂ ଉନ୍ନୟନ ନିମନ୍ତେ ଏକ 25 ବର୍ଷିଆ ଦୀର୍ଘମିଆଦୀ ରାଜିନାମା ଜରିଆରେ ଆଦାନୀ ହାତରେ ଟେକି ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଘନିଷ୍ଠ ଶିଳ୍ପପତି ବନ୍ଧୁ ଗୌତମ ଆଦାନୀଙ୍କ ବିରୋଧରେ ଯୁକ୍ତରାଷ୍ଟ୍ର ଆମେରିକାର ଏକ ଅଦାଲତ ଗିରଫ ପରୱାନା ଜାରି କରିଛି। ଏ ପ୍ରସଙ୍ଗରେ ତ ବିଜେପି ପଦେ କଥା କହିଲେ ନାହିଁ। ଓଡ଼ିଶାର ମୂଲ୍ୟବାନ ଖଣିଜ ସମ୍ପଦ, ଜମି ଏବଂ ଗନ୍ଧମାର୍ଦ୍ଦନ ଭଳି ବିରଳ ଜଙ୍ଗଲକୁ ଆଦାନୀକୁ ଟେକି ଦେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଓଡ଼ିଶାର ଲୋକଙ୍କ ସମସ୍ୟା ସମ୍ପର୍କରେ ବିଜେପି କିଛି ନ କରି କେବଳ ବିରୋଧୀ ଦଳକୁ କିପରି ଭାଙ୍ଗି ସରକାରରେ 2036 ପର୍ଯ୍ୟନ୍ତ ରହିବେ, ସେଥିପାଇଁ ସବୁଠାରୁ ବେଶୀ କସରତ ଚଲାଇଛି।
କନ୍ଧମାଳ ଜିଲ୍ଲାରେ ଆଦିବାସୀ 3 ଜଣ ମହିଳା ଅଖାଦ୍ୟ ଖାଇକି ଖାଦ୍ୟ ଅଭାବରୁ ମୃତ୍ୟୁବରଣ କଲେ। ଏଠି ବିଜେପି ସରକାର ଅଛି, ପ୍ରଧାନମନ୍ତ୍ରୀ ସେମାନଙ୍କ ପ୍ରତି ସମବେଦନା ବି ଜଣାଇଲେ ନାହିଁ। ଯଦି ଏଠି ବିରୋଧୀ ଦଳର ସରକାର ଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ କ'ଣ କରିଥାନ୍ତେ ଏ ଆଦିବାସୀମାନଙ୍କ ମୃତ୍ୟୁ ଘଟଣାକୁ? ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳାର ସବୁଠୁ ବଡ଼ ବିପଦ ହେଉଛି ସାମ୍ପ୍ରଦାୟିକ ଦଙ୍ଗା ଏବଂ ଯେଉଁଟାକୁ ଆରଏସ୍ଏସ୍ ବିଜେପି ହିଁ କରୁଛନ୍ତି। ଯେତେବେଳେ ଅମିତ ଶାହ, ଅଜିତ ଡୋଭାଲ ଏମାନଙ୍କୁ ସାଙ୍ଗରେ ନେଇକି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେତେବେଳେ ଭାରତବର୍ଷର ମୂଳ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ସେ ଆଡ଼େଇ ଦେଇଗଲେ। ପ୍ରଧାନମନ୍ତ୍ରୀ ଯେଉଁ ମୋଦି ଯେତେବେଳେ ଆସିଲେ, ହଜାର ହଜାର ଲୋକଙ୍କର ଜୀବିକା ବନ୍ଦ କରିଦେଲା ଭୁବନେଶ୍ୱରରେ। ପ୍ରଧାନମନ୍ତ୍ରୀ ମୋଦି ଆସିଲେ ହଜାର ହଜାର ପରିବାର କ'ଣ ଉପାସ ରଖିବା ପାଇଁ ଯୋଜନା ହେଇଛି?
କେନ୍ଦ୍ର ସରକାରଙ୍କର ଯେଉଁ ଭାବମୂର୍ତ୍ତି, ସେ ଭାବମୂର୍ତ୍ତି ହେଉଛି କର୍ପୋରେଟ୍ ସପକ୍ଷବାଦୀ ଏବଂ ଆଦାନୀ ଅମ୍ବାନୀ ସପକ୍ଷବାଦୀ ଏବଂ କର୍ପୋରେଟ୍ ଫୋର୍ସେସ୍ ଏବଂ ତା ସହିତ କମ୍ୟୁନାଲ ଫୋର୍ସେସ୍, ଏମାନଙ୍କ ଭିତରେ ଯେଉଁ ଅଶୁଭ ମେଣ୍ଟ ସ୍ଥାପନ ହେଇଛି, ସେ ମେଣ୍ଟ ଆହୁରି କିଭଳି ଓଡ଼ିଶାରେ ମଜବୁତ ହେବ, ଓଡ଼ିଶାର ଖଣି, ପାଣି, ଜଙ୍ଗଲ ଏସବୁକୁ କିଭଳି କର୍ପୋରେଟ୍ମାନଙ୍କ ହାତକୁ ଟେକି ଦିଆଯିବ, ବିଶେଷ କରି ଆଦାନୀ ହାତକୁ ଟେକି ଦିଆଯିବ, ତା ପାଇଁ ସେ ଯୋଜନା ପ୍ରସ୍ତୁତ କରିକିରି ଗୁରୁମନ୍ତ୍ର ଦେବା ପାଇଁ ଆସିଥିଲେ। ହଁ, ମୋଦିଙ୍କର ପ୍ରତିଶ୍ରୁତି, ମୋଦି ଗ୍ୟାରେଣ୍ଟି, 1.5 ଲକ୍ଷ ଲୋକଙ୍କୁ ଚାକିରି ଦିଆଯିବ। କି ଚାକିରି ଦିଆହେଉଛି? ଆପଣଙ୍କର ଏନ୍ଆର୍ଜିଏ କାମରେ 8,76,000 ଲୋକଙ୍କର ନାଁକୁ କାଟି ଦିଆଯାଇଛି।